ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଲୋଚନା ସଫଳ ନୁହେଁ କି ବିଫଳ ନୁହେଁ, ଏହି ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ। ସଂଘ କହିଛି, ଆମେ ପ୍ରସ୍ତାବ ଦେଇଛୁ, ଆଲୋଚନା କରି ସେମାନେ ନିଷ୍ପତ୍ତି ଜଣାଇବେ। ଲକ୍ଷ୍ମୀ ବସ୍ ବ୍ଲକରୁ ଜିଲ୍ଲାକୁ ନ ଚଳାଇବା ପାଇଁ ଦାବି ରଖିଛି ଘରୋଇ ବସ୍ ମାଲିକ ସଂଘ। ଅପରାହ୍ନରେ ଘରୋଇ ବସ୍ ମାଲିକ ସଂଘର ବୈଠକ ରହିଛି। ବୈଠକରେ ଧର୍ମଘଟ ନେଇ ନିଷ୍ପତ୍ତି ନିଆଯିବ। ରାଜ୍ୟରେ ଆସନ୍ତାକାଲିଠୁ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ପାଇଁ ଡାକରା ଦେଇଛି।
ଆମର ଆଲୋଚନା ହେଲା, ବର୍ତ୍ତମାନ ସେ ଯାହା ଗଲା, ଆମର ସେଠି ଏକ୍ଜିକ୍ୟୁଟିଭ୍ ମିଟିଂ ହେବ ଆଜି ବସ୍ ଆସନେ, ସେଇଟାକୁ ଆମେ ତର୍ଜମା କରିବୁ, ତାପରେ ସନ୍ଧ୍ୟାବେଳକୁ ଘୋଷଣା କରିବୁ। ମୁଁ ଆପଣଙ୍କୁ ଗୋଟିଏ ଲାଇନ୍ରେ କହିଲି, କିଛି କ୍ଲିଅର ପିକ୍ଚର ଆସିନାହିଁ। ଆମେ ତାଙ୍କୁ କେତେ ଗୁଡ଼ିଏ କଥା କହିଛୁ, ସେ ଆଲୋଚନା କରିବେ ତାଙ୍କର ଗଭର୍ଣ୍ଣମେଣ୍ଟ ସହିତ। ଆମେ ମଧ୍ୟ ଯେଉଁଗୁଡ଼ା ସିଏ ଆମକୁ କହିଛନ୍ତି, ଆମେ ମଧ୍ୟ ଆମ ଭିତରେ ଆଲୋଚନା କରିବୁ।
ବୈଠକର ନିଷ୍କର୍ଷ ବାହାରିଲା ନାହିଁ?
ନାଇଁ, ବୈଠକର ନିଷ୍କର୍ଷ କେତେବେଳେ ବାହାରିବ? ଯେଉଁଟା ଆମେ କହିଲୁ, ସେ ତାକୁ ତାଙ୍କ ଭିତରେ ଆଲୋଚନା କରୁଛନ୍ତି, ସେ କ'ଣ କରିବେ? ଆମେ ଯାହା କହିଛୁ ଆଗରୁ ସେଇଆ କହିଲୁ।